ଶ୍ରମିକ ପେଟରେ ନାତ, ବାଟମାରଣା ହେଉଛି ମନରେଗା ଯୋଜନା। ଗୁଣଦେଇ ଗ୍ରାମ ପଞ୍ଚାୟତ ମନରେଗା ଯୋଜନାରେ ଚାଲିଛି ମହାଦୁର୍ନୀତି। ଶ୍ରମିକ ଟଙ୍କାକୁ ଚଳୁ କରିବା ପାଇଁ ଠିକାଦାର ଓ ବିଭାଗୀୟ ଅଧିକାରୀ ପ୍ରସ୍ତୁତ କରୁଛନ୍ତି ମିଛ ମଷ୍ଟର ରୋଲ। ଏପରିକି କାର୍ଯ୍ୟ ସାରିଥିବା ରାସ୍ତାକୁ ମନରେଗା ଯୋଜନାରେ ଭର୍ତ୍ତି କରି ଶ୍ରମିକମାନଙ୍କ ଟଙ୍କାକୁ ହଡପ କରିବାକୁ ଠିକାଦାର କରୁଛନ୍ତି ବଡ଼ ଷଡ଼ଯନ୍ତ୍ର। ମନରେଗା ପରି ମହତ୍ ଯୋଜନାକୁ ବାଟମାରଣା କରି ଠିକାଦାର ଓ ବିଭାଗୀୟ ଅଧିକାରୀ ମାଲେମାଲ ହେବା ପାଇଁ କରୁଛନ୍ତି ମାଷ୍ଟର ପ୍ଲାନ୍। ଟିକେ ନଜର ପକାନ୍ତୁ ଏହି ଦୃଶ୍ୟକୁ, କିପରି ଚାଲିଛି ମହାତ୍ମା ଗାନ୍ଧୀ ଜାତୀୟ ଗ୍ରାମୀଣ ନିଶ୍ଚିତ କର୍ମନିଯୁକ୍ତି ଯୋଜନାରେ ମେସିନ୍ ଦ୍ୱାରା କାର୍ଯ୍ୟ। ସରକାର ଗ୍ରାମାଞ୍ଚଳରେ ସମସ୍ତ ଶ୍ରମିକମାନଙ୍କୁ ରୋଜଗାର ଯୋଗାଇବା ଉଦ୍ଦେଶ୍ୟରେ ମହାତ୍ମା ଗାନ୍ଧୀ ଜାତୀୟ ଗ୍ରାମୀଣ ନିଶ୍ଚିତ କର୍ମନିଯୁକ୍ତି ଯୋଜନାରେ ଶ୍ରମିକମାନଙ୍କୁ ସମାନ କାର୍ଯ୍ୟ ଓ ସମାନ ଦରମା ଦେଇ ସ୍ୱାବଲମ୍ବୀ କରିବା ପାଇଁ ଯୋଜନା ପ୍ରଣୟନ କରିଥିବା ବେଳେ ଗୁଣଦେଇ ଗ୍ରାମ ପଞ୍ଚାୟତରେ ଶ୍ରମିକମାନଙ୍କ ପେଟରେ ନାତ ମାରି ମନରେଗା କାର୍ଯ୍ୟକୁ ଠିକାଦାର ରାତାରାତି ମେସିନ୍ ଦ୍ୱାରା କରିବାରେ ଲାଗିପଡ଼ିଛନ୍ତି। ଏପରିକି ବିନା ସୂଚନା ଫଳକରେ, ବିନା ମଷ୍ଟର ରୋଲରେ ମେସିନ୍ ସାହାଯ୍ୟରେ ରାତାରାତି କାର୍ଯ୍ୟ ସାରି ଶ୍ରମିକମାନଙ୍କ ଟଙ୍କା ହରିଲୁଟ କରିବା ପାଇଁ ଯୋଜନା ମଧ୍ୟ ପ୍ରସ୍ତୁତ କରୁଛନ୍ତି।
ଆମ ଗାଁରେ ଯେଉଁ NRGS କାମ ହେଉଛି, ଆମେ ଆଗରୁ ଦେଖିଛୁ କାମ ହେଇଛି, କିନ୍ତୁ ଆଗରୁ ଲୋକଙ୍କ ଦ୍ୱାରା କାମ ହେଇଛି ପୂର୍ବ ଆମେ ଯେତେବେଳେ ଦେଖିଛୁ। କିନ୍ତୁ ଆଜିକାଲି କ'ଣ କରୁଛନ୍ତି, ମେସିନ୍ ଆଣିକି ଜେସିବି ଫେସିବି ଆଣି ସେ ତାଙ୍କର କାମ ଚଲେଇଛନ୍ତି। କିନ୍ତୁ କାମ ହେଉଛି କେତେ, ଲୋକଙ୍କ କେତେ ପଇସା ଯାଉଛି ନ ଯାଉଛି, ସେଇ ଜିନିଷ ଆମେ ଜାଣିପାରୁନୁ। ତ ମୋ କହିବା ତ ଯେଉଁ ପଇସାଟା ଆସୁଛି ଲୋକଙ୍କ, ଯେଉଁମାନେ ପାଇବା କଥା ତାଙ୍କ ଆକାଉଣ୍ଟରେ ତୁମେ ମେସିନ୍ରେ କାମ କରି ତୁମେ ନିଜେ ଚଳୁ କରୁନାହାନ୍ତି ତ, ନିଜ ପକେଟରେ ପୁରଉନାହାନ୍ତି ତ? ତ ମୋ କହିବା ତ ଏଇଟା ବାଟମଣା ନ ହଉ ଲୋକଙ୍କର, ଯେଉଁମାନେ ପାରିଶ୍ରମିକ ପାଇବା କଥା ଆକ୍ଚୁଆଲି ତାଙ୍କ ପାଖକୁ ପଇସାଟା ହିଁ ଯାଉ। କାମ ଆମେ ଦେଖିଛୁ ରାସ୍ତା କାମ ହେଉଛି, କିନ୍ତୁ କିଏ କରୁଛି କ'ଣ କରୁଛି ଆଉ ଜାଣିନୁ, ମେସିନ୍ କରୁଛି। କିନ୍ତୁ ଏବେ ଆମେ ଶୁଣିବାକୁ ପାଇଲୁ ଯେ NRGS କାମ ଏଇଟା ଲେବର ପଇସା ଚଳୁ କରିବେ ବୋଲି ଗୋଟେ ପ୍ଲାନ୍ ତାଙ୍କର ରୀତିମତ ଗୋଟେ ଚାଲିଛି ତାଙ୍କର ପ୍ଲାନ୍, ଆଉ ପ୍ରି ପ୍ଲାନ୍ କରିକି ସେ ଚଲେଇଛନ୍ତି। ଆଉ ମେସିନ୍ ଦ୍ୱାରା କାମ କରିକି ଆଙ୍କ ସରପଞ୍ଚ ଉପରେ ଜ୍ଞାନ ଥିବନି ଯଦି କେମିତି ଜାଣିନଥିବ? ଗୋଟେ ଗାଁ ଗୋଟେ ପଞ୍ଚାୟତରେ କାମ, ସରପଞ୍ଚ ପଞ୍ଚାୟତର ମୁଖ୍ୟ ସେ, ସିଏ ଜାଣିବେନି ଆଉ କିଏ ଜାଣିବ? ଯଦି ଆମ ସରପଞ୍ଚ ଜାଣିବେନି, ଗୋଟେ ପଞ୍ଚାୟତର ମୁଖ୍ୟ ଯିଏ ଘରର ମୁରବୀ ହିସାବରେ ଯେମିତି ଆମ ଘରେ କ'ଣ ଘଟିଲା ଯଦି ମୋ ବାପା ନ ଜାଣିବେ ତାହେଲେ ଘର କୌଣସି କାମ ହେଇପାରିବ? ସେମିତି ପଞ୍ଚାୟତ ଯଦି ମୁଖ୍ୟ ସେ ସବୁ କାମ ତାଙ୍କ ଅଣ୍ଡରରେ ହେବା କଥା, ତାଙ୍କ ହିତ ଜାଣିବା କଥା, ସେ ଆସିକି ତତ୍ତ୍ୱାବଧାନ ନେଇକି କ'ଣ ହେଉଛି କ'ଣ ନାହିଁ ଜାଣିବା କଥା। ତେଣୁ ଯେତେବେଳେ ମେସିନ୍ ଚାଲିଛି ସେ ଯିବା କଥା ନା, ସେଠି ରାସ୍ତା କାମଟା ହେଉଛି ତମେ ଦେଖିବ, ତେଣୁ ସେ ଦେଖୁନାହାନ୍ତି।
ତ ଆଜ୍ଞା ବାଟମାରଣା ହେଉଛି, ଏଇଟା ସତ କଥା। ମାନେ ଆମେ ତ କେବେ ଦେଖିନୁ ଲୋକ କାମ କରିକି ରାସ୍ତା ବନେଇବାରେ। ସେସବୁ ମେସିନ୍ ଫେସିନ୍ ଯାଇକି ସବୁ କାମ କରନ୍ତି। ତାପରେ ଏଇ କାମ ନ କରିକି ଲୋକଙ୍କ ପଇସାକୁ ଶୋଷଣ କରିବା ୟାଙ୍କର ଗୋଟେ ଏଇଟା ବାଟ। ଆଉ କ'ଣ, ଲୋକ କାମ କଲେ ପେଟ ପାଟଣା ପୋଷିବେ, ସେମାନଙ୍କର ପରିବାର ଅଛି, ସେମାନେ ଦୁଇ ପଇସା ପାଇବେ। କିନ୍ତୁ ସେସବୁ କାମ କରାହେଉନି। ବିଭିନ୍ନ ପ୍ରକାର ମେସିନ୍ କଳକାରଖାନା ନେଇକି ସେସବୁ ଜିନିଷ ତିଆରି କରାଯାଉଛି। ଦିନମଜୁରିଆଙ୍କ ପେଟରେ ଲାତ ମରା ହେଉଛି। ତାପରେ ଆମର ସ୍ଥାନୀୟ ଆମର ଯିଏ ପ୍ରତିନିଧି, ଆମ ପଞ୍ଚାୟତର ଯିଏ ଅଛନ୍ତି, ସେମାନେ ବି ଏଇ ଜିନିଷ ପ୍ରତି କିଛି ତଦାରଖ ନାହିଁ, ଭଲ ମନ୍ଦ ତଦାରଖ ନାହିଁ। ସେମାନେ ଯାଉନାହାନ୍ତି ସାଇଡ଼କି, କୌଣସି ଅଲଗା ଲୋକଙ୍କୁ କାମ କରିକି ଯାଉଛନ୍ତି। ସେମାନେ ତାଙ୍କ ମନ ଇଚ୍ଛା କାମ କରୁଛନ୍ତି। ଆଜ୍ଞା, ସରପଞ୍ଚ ଯାହା କହିବେ ତ ସେ ସେଇଆ ହେବ ନା। ଆମର ଲୋକଙ୍କ କଥା ଆଉ କେହି ଶୁଣୁଛନ୍ତି କି? ତାଙ୍କର ମନ ଇଚ୍ଛା ସେ ଲୋକଙ୍କୁ ଲଗାଉଛନ୍ତି, ବିଭିନ୍ନ ପ୍ରକାର ଲୋକଙ୍କୁ ଲଗାଉଛି। କି କାମ କରୁଛନ୍ତି, କ'ଣ କରୁଛନ୍ତି, ମେସିନ୍ ଲଗାଉଛନ୍ତି। ଲୋକ ଲଗାଇଲେ ଲୋକ ଦୁଇ ପଇସା ପାଆନ୍ତେ, ତାଙ୍କ ପେଟ ପାଟଣା ପୋଷନ୍ତେ।
ଓଡ଼ପଡ଼ା ବ୍ଲକ ଗୁଣଦେଇ ଗ୍ରାମ ପଞ୍ଚାୟତର ମହାଦିଆ ଓ କାଉରିଆପାଳ ଗ୍ରାମମାନଙ୍କ ଦ୍ୱାରା ମେସିନ୍ ଦ୍ୱାରା ମହାତ୍ମା ଗାନ୍ଧୀ ଜାତୀୟ ଗ୍ରାମୀଣ ନିଶ୍ଚିତ କର୍ମନିଯୁକ୍ତି ଯୋଜନାର କାର୍ଯ୍ୟ କରାଯାଉଥିବା ବେଳେ କାଉରିଆପାଳ ୟୁପି ସ୍କୁଲଠାରୁ ଭାଗୀରଥୀ ହାଉସ୍ ରାସ୍ତା କାର୍ଯ୍ୟକୁ ଠିକାଦାର ମେସିନ୍ ଦ୍ୱାରା ଶେଷ କରି ବିଭାଗୀୟ ଅଧିକାରୀଠାରୁ ଆରମ୍ଭ କରି ବିଭାଗୀୟ ଯନ୍ତ୍ରୀ ମିଳିମିଶି ଶ୍ରମିକମାନଙ୍କ ପଇସାକୁ ବାଟମାରଣା କରିବାକୁ ଯୋଜନା ପ୍ରସ୍ତୁତ ମଧ୍ୟ କରିସାରିଛନ୍ତି। ଆମେ ଯେତେବେଳେ ଏ ବିଷୟରେ ଓଡ଼ପଡ଼ା ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କ ପ୍ରତିକ୍ରିୟା ନେଇଥିଲୁ, ସେ ମହାଶୟ ଏହାର ତଦନ୍ତ କରି ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ପ୍ରକାଶ କରିଥିଲେ।
ସେଭଳି ଯେଉଁ ଆପଣ କହୁଛନ୍ତି ଗଣମାଧ୍ୟମ ମୁଁ ସେ ଖବରଟା ପାଇଛି, ଆମ ପ୍ରିଣ୍ଟ ମିଡ଼ିଆରେ ସେଇଟା ମୁଁ ଦେଖିଥିଲି। ନିଶ୍ଚିତ ଭାବରେ ତାକୁ ଉପରେ ଆମେ ଇନକ୍ୱାରି କରିବୁ। ଯଦି ସେମିତି କିଛି ହେଉଥିବ, ଆଇନଗତ ଦିଗ ଯାହା ବ୍ୟବସ୍ଥା ଅଛି ଆମେ ତା ଅନୁସାରେ ପଦକ୍ଷେପ ନେବୁ। ନାଇଁ, ନରେଗା କାମ ଗୁଡ଼ିକ ଆପଣଙ୍କର ଡିମାଣ୍ଡ ବେସ୍ କାମ, ଲୋକମାନଙ୍କର ଡିମାଣ୍ଡ ଅନୁସାରେ ତାଙ୍କୁ ଜବ୍ କାର୍ଡ଼ ଅନୁସାରେ ଆମେ ତାଙ୍କୁ କାମ ଦେଇଥାଉ ଏବଂ କାମକୁ ସେଇ ଅନୁସାରେ ଟେକଅପ୍ କରାଯାଇଥାଏ। ଯଦି ସେମିତି କିଛି ଦୃଷ୍ଟିଗୋଚର ହେବ ଆମ ନଲେଜରେ, ଆମେ ତା'ର ତଦନ୍ତ କରିବୁ ଏବଂ ଯଦି ସେମିତି କୌଣସି ପ୍ରକାର ଇଲିଗାଲ କାମ ହେଇଥିବ, ତା ପାଇଁ ଯାହା ପଦକ୍ଷେପ ନିଆଯିବା କଥା ଆମେ ନିଶ୍ଚିତ ଭାବରେ ନେବୁ।
ସରକାର ଶ୍ରମିକମାନଙ୍କ ସ୍ୱାର୍ଥକୁ ନଜରରେ ରଖି ଶ୍ରମିକମାନଙ୍କ ପାରିଶ୍ରମିକ ବଢ଼ାଇଥିବା ବେଳେ ଗୁଣଦେଇ ପଞ୍ଚାୟତରେ ଠିକାଦାର ଓ ବିଭାଗୀୟ ଅଧିକାରୀମାନେ ମହାତ୍ମା ଗାନ୍ଧୀ ଜାତୀୟ ଗ୍ରାମୀଣ ନିଶ୍ଚିତ କର୍ମନିଯୁକ୍ତି ପରି ଯୋଜନାକୁ ବାଟମାରଣା କରିବାରେ ଲାଗି ପଡ଼ିଛନ୍ତି। ତ ଦେଖାଯାଉ ଖବର ପ୍ରସାରଣ ପରେ ଏହିପରି ଶ୍ରମିକ ମାରଣା ନୀତି କରୁଥିବା ବିଭାଗୀୟ ଅଧିକାରୀଙ୍କ ଉପରେ ଓଡ଼ାପଡ଼ା ଗୋଷ୍ଠୀ ଉନ୍ନୟନ ଅଧିକାରୀ କି ପ୍ରକାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛନ୍ତି, ନା ନିଜ କର୍ମଚାରୀଙ୍କ ଦୋଷ ଦୁର୍ବଳତାକୁ ଲୁଚାଇବାକୁ ଯାଇ ନିଜେ ଚୁପ୍ ହୋଇ ବସି ପଡୁଛନ୍ତି। ଢେଙ୍କାନାଳ ଓଡ଼ାପଡ଼ାରୁ ନିରଞ୍ଜନ ସାହୁଙ୍କ ରିପୋର୍ଟ, ଫୋକସ ପ୍ଲସ।